ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କଥା ଦେଇଥିଲି କି ତାରିଣୀ ଆଖିର ତାରାରେ ଯେତେ ଦିନ ମୁଁ ସୁଟ୍ କଲି, ତାର ଏକ୍ସପିରିଏନ୍ସ, ତାର ସବୁ ଏପିସୋଡ଼ର ଯେଉଁଥିରେ ମୁଁ କାମ କରିଛି, ସବୁ ଏପିସୋଡ଼ର ଲିଙ୍କ୍ ଡିସ୍କ୍ରିପସନ୍ରେ ପକେଇବି। ଆଉ ପର୍ଟିକୁଲାର ଏଇ ଏପିସୋଡ଼ରେ ମୋର କ'ଣ କ'ଣ ଏକ୍ସପିରିଏନ୍ସ ରହିଲା, ସେ ଜିନିଷ ସେୟାର କରିବି। ଏଇ ଜିନିଷ ମୁଁ ଅଲରେଡ଼ି ଯେତେବେଳେ ସିରିଏଲ୍ ସୁଟିଂ ହେଉଥିଲା, ଏପିସୋଡ଼ ଯେତେବେଳେ ଗୋଟେ ଦିନ 2 ଦିନ ଗ୍ୟାପ୍ରେ ମୁଁ ପକେଇ ପାରିଥାନ୍ତି। ଫାର୍ଷ୍ଟ ରିଜନ୍ ପକେଇ ନଥିଲି। ରିଜନ୍ କ'ଣ ନା ଟାଇମ୍ ହେଉନଥିଲା। ସେକେଣ୍ଡ କଥା, ମୋ ଚ୍ୟାନେଲ୍ ତରଫରୁ ମନା ଥିଲା କି ସୁଟିଂ ରିଲେଟେଡ଼ କିଛି ନ କରିବା ପାଇଁ। ସେଇଥିପାଇଁ ମୁଁ ବନଉନଥିଲି। ନହେଲେ କଣ୍ଟିନ୍ୟୁ ଯେଉଁଦିନ ହେଲା, ମୁଁ ସେଇଦିନ ରାତି 3ଟା, 4ଟା, 5ଟା ପର୍ଯ୍ୟନ୍ତ ବି ହେଇଥିଲେ, ମୋ ଟାଇମ୍ ହେଇଥିଲେ, ମୁଁ ବନେଇକି ଆପଣଙ୍କୁ ଭିଡ଼ିଓ ସେୟାର କରିପାରିଥାନ୍ତି। ବଟ୍ ଯେହେତୁ ମନା ଥିଲା, ମୁଁ କରିନଥିଲି। ବଟ୍ ଓକେ, ଏବେଠୁ ମୁଁ ଆପଣଙ୍କୁ ସେୟାର କରିବି। ସେ ଏପିସୋଡ଼ର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ପକାଇଦେବି, ସେ ଏପିସୋଡ଼ ବି ଦେଖିଦେବେ। ତରଙ୍ଗର ତାରିଣୀ ଆଖିର ତାରା 9ଟାରେ ଦେଉଛି। ତା ସହିତ ମୁଁ ଯାହା ଯାହା କାମ କରିଛି ସେ ଏପିସୋଡ଼ରେ, ତାହାର ଏକ୍ସପିରିଏନ୍ସ କ'ଣ, କେମିତି ସୁଟ୍ ହେଇଥିଲା, କେମିତି କ୍ୟାମେରା କେଉଁ ଆଙ୍ଗେଲରେ ଥୁଆ ହେଇଥିଲା, ଏଇ ଜିନିଷ ଯେତେବେଳେ ଆପଣ ଜାଣିବେ, ଆପଣ ଯେତେବେଳେ ସୁଟ୍ କରିବା ପାଇଁ ଆସିବେ, ଯେଉଁଠି ବି ଆପଣ ସୁଟ୍ କରିବେ, ଆପଣ ସିରିଏଲରେ କାମ କରିବେ, ମ୍ୟୁଜିକ୍ ଭିଡ଼ିଓରେ କାମ କରିବେ, ସର୍ଟ ଫିଲ୍ମସରେ କାମ କରିବେ, ଏ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ କାମରେ ଆସିବ। ମୁଁ ଚାହୁଁଛି ଏ ଜିନିଷ ଆପଣ ଜାଣନ୍ତୁ ଆଉ ସବୁ ଜିନିଷ ଜାଣିକି ଆସନ୍ତୁ। ମୋର ଇଚ୍ଛା ଏଇଆ କି ଆପଣ ଷ୍ଟୁଡ଼ିଓ ସ୍ପେୟାରରେ ଯଦି ଲିଙ୍କ୍ ଅଛନ୍ତି, ଆପଣ ସୁଟିଂ ରିଲେଟେଡ୍ ଭିଡ଼ିଓ ତ ଦେଖେଇ ପାରିବେନି, କାହିଁକିନା ଭିଡ଼ିଓ ଦେଖିଲେ ସେଥିରେ କପିରାଇଟ୍ ଲାଗିବ। ବଟ୍ ଫଟୋ ଦେଖେଇଦେବି। ଏଇ ଫଟୋ, ଏଇ ସିନ୍ ହେଇଥିଲା, ଏଇ ସିନ୍ ଏଇଆ ହେଇଥିଲା, ଏଇଆ ହେଇନଥିଲା, ଏଇଥିରେ ଏଇଆ ମୁଁ ଶିଖିଲି, ନୂଆ ଜିନିଷ ଏଇଆ ଜାଣିଲି। ଆପଣ ଏଇ ଜିନିଷରୁ ଏଇଆ ଜାଣନ୍ତୁ। ଯେତେବେଳେ ଆପଣ ଆସିବେ ସୁଟିଂ କରିବା ପାଇଁ, ଏଇ ଜିନିଷ ପ୍ରିପେୟାର ହେଇକି ଆସିଥିବେ। ଓକେ, ଆମେ ଯିବା ଏବେ ସେ ସିନ୍ରେ କ'ଣ କ'ଣ ହେଇଥିଲା, କେମିତି ସୁଟିଂ ହେଇଥିଲା। ଅଲରେଡ଼ି ଆ ପୂର୍ବରୁ ମୁଁ ପ୍ରୋମୋ ଦେଖେଇ ଦେଇଥିଲି, ପ୍ରୋମୋ ଭିଡ଼ିଓ କେମିତି ସୁଟ୍ ହେଇଥିଲା, କେତେବେଳେ ଯାଇଥିଲି, କ'ଣ କ'ଣ ସୁଟ୍ ହେଉଥିଲା। ଆ ପରେ ଗୋଟେ ସୁଟ୍ ହେଇଥିଲା କ'ଣ ନା ବାହାରେ ଆଉଟଡୋର୍ ସୁଟ୍ ହେଇଥିଲା। ସୁଟିଂ କେମିତି ହେଇଥିଲା ସେଇ କଥା ମୁଁ କହିବି, ତା ସହିତ ବହୁତ କଥା ଏମିତି ସେୟାର ହେବ। ତ ଚାଲନ୍ତୁ। ଚରିତ୍ରର ନାଁ ଥିଲା ତେଜ, କିନ୍ତୁ ଯେତେବେଳେ ସେ ଆସିଲା ନା ସେ କିଏ କାହାକୁ ଜଣା ହେଇଥିଲା, ନା ତାର ଫେସ୍ ରିଭିଲ୍ କରାଯାଇଥିଲା। ସେଇଥିପାଇଁ ଏ ସପ୍ତାହର ନାଁ ଥିଲା ରହସ୍ୟ ମହାସପ୍ତାହ। ଏମିତି ଫେସ୍ ଆସୁଥିଲା। ଏଇ ଯେଉଁ ଦେଖୁଛନ୍ତି ଆପଣ ପଛରେ ଫେସ୍, ଇଏ ଅଲରେଡ଼ି ଇଏ ଗୋଟେ ସିନ୍ ସେଟ୍ ସୁଟିଂ ହେଇସାରିଛି। ତା ଆଗରେ ଯେଉଁ ତୁଷାର ତାରିଣୀ ଧରିଛନ୍ତି, ଇଏ ଆଉ ଅଲଗା ଟାଇମ୍ରେ ସୁଟିଂ ହେଇଛି। ଦୁଇଟାଙ୍କୁ ମର୍ଜ କରାହେଇଛି, ଯୋଡ଼ା ହେଇଛି। ଆଉ ଯେଉଁ ଫାର୍ଷ୍ଟ ଦିନ ସୁଟ୍ ଯେଉଁଦିନ ହେଇଥିଲା ମୋର, ସେଇ ଟାଇମ୍ରେ ଏଇଟା ସୁଟ୍ ହେଇଥିଲା। କୋଉଟା? ଯେଉଁ ପଛରେ ଆପଣ ଦେଖୁଛନ୍ତି ନିଆଁ ଭଳିଆ ଜଳୁଛି, ଫେସ୍ ଅଛି। ଆଉ ସେଇଟା ମୋତେ ସବୁଠାରୁ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ହେଲା କି ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରୋମୋ ବାଜିଲା ମୋର, that two starting ଯେତେବେଳେ ଆଡ଼ଭର୍ଟାଇଜ୍ ହେବ, ଏଇଟା ଦେଖାଉଥିବ, ହିରୋ ହିରୋଇନ୍ ଆଗରେ ଥିବେ, ପଛରେ ଗୋଟେ ମୁଣ୍ଡ ଥିବ, ଗୋଟେ ଚେହେରା ଥିବ, ଦେଖା ହେଉନଥିବା ଚେହେରା। ଆଉ ସେଇ ଚେହେରାଟା ମୋର ଯେତେବେଳେ ଏଇ ଜିନିଷ ଦେଖିଲି, ମୁଁ ବହୁତ ଖୁସି ହେଇଗଲି। ଆଉ ଏଇଟା ଫାର୍ଷ୍ଟ ଦିନର ସୁଟିଂ ଥିଲା, ଯେଉଁଦିନ ପ୍ରୋମୋ ସୁଟ୍ ହେଇଥିଲା ସେଇଦିନ ହିଁ ସୁଟ୍ ହେଇଥିଲା। କେମିତି ସୁଟ୍ ହେଇଥିଲା? କ୍ୟାମେରା ଫ୍ରଣ୍ଟରେ ଥିଲା, ଦି ସାଇଡ଼୍ରେ ନିଆଁ ଜଳା ହେଉଥିଲା। ଦି ସାଇଡ଼୍ରେ, ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, କାନର ସାଇଡ଼୍ରେ ଲାଇଟ୍ ଜଳୁଛି, ସେପଟ ସାଇଡ଼୍ରେ ବି ଲାଇଟ୍ ଜଳୁଛି, ଲାଇଟିଂ ଅଛି। ତ ଦି ସାଇଡ଼୍ରେ ନିଆଁ ଲାଗିଥିଲା, ନିଆଁ ଲଗା ହେଇଥିଲା, ମଶାଲ ଟାଇପ୍ର ଜଳୁଥିଲା। ତ ସେଇ ଇଫେକ୍ଟ ଦେଉଥିଲେ, ସେଇ ଇଫେକ୍ଟରେ ଏଇ ସିନ୍ଟା ହେଇଥିଲା। ପ୍ରୋମୋ ସୁଟ୍ ସରିଲା ପରେ ଇଏ ଆଉଟଡୋର୍ ଲୋକେସନରେ ସୁଟ୍ ହେଇଥିଲା। ଇନଡୋର୍ ଲୋକେସନ୍ ଯେଉଁଟା କ୍ୟାମ୍ପସ୍ ଭିତରେ ଯେଉଁଠି ସୁଟିଂ ସେଟ୍ ଥାଏ, ତାରି ଭିତରେ ସବୁ ସେଟ୍ ସେଇଠି ଲାଗିଥାଏ। ଠାକୁର ଘର, ପୋଲିସ ଘର, ଆଙ୍କ ରୁମ୍, ତାଙ୍କ ରୁମ୍, ସିଏ ଭିତରେ ସବୁ ସେଟଅପ୍ ଥାଏ ସେଇଠି। ସେ ହେଲା ଇନଡୋର୍ ଲୋକେସନ୍। ଯେଉଁଟା ସେ କ୍ୟାମ୍ପସ୍ ଭିତରୁ ବାହାରେ ଯେଉଁଠି ସୁଟିଂ ହୁଏ ଅଲଗା ଲୋକେସନ୍, ସିଏ ହେଲା ଆଉଟଡୋର୍ ଲୋକେସନ୍। ଯେମିତି ଇଏ ମାର୍କେଟରେ ସୁଟିଂ ହେଇଛି, କଟକ ସିଡ଼ିଏର ମାର୍କେଟ କମ୍ପ୍ଲେକ୍ସରେ ଗୋଟେ ଜାଗାରେ ସୁଟିଂ ହେଇଛି। ତ ତେଜ ଯାଇଛି ଫୁଲ କିଣିବା ପାଇଁ ତାରିଣୀଙ୍କ ପାଇଁ, ସେଇ ସୁଟ୍ ହେଉଛି। ବ୍ୟାକ୍ରେ କ୍ୟାମେରା ଲାଗିଛି, ପଛରୁ ସଟ୍ ନିଆହେଉଛି। ଫୁଲ ଦୋକାନୀ, ଅରିଜିନାଲ ଫୁଲ ଦୋକାନୀ, ସେଠି ଫୁଲ କିଣିକି ତାରିଣୀଙ୍କ ପାଇଁ ନେଉଛି। ଚାଲି ଚାଲିକା ଯାଉଛି, ତାରିଣୀଙ୍କ ପାଇଁ ନେଉଛି। ଅଲରେଡ଼ି ମୁଁ ଆର ଲିଙ୍କ୍ ପକାଇ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଦେଖି ବି ପାରିବେ। ଯିଏ ଫୁଲ ଦୋକାନୀ, ତାଙ୍କୁ ଅଲରେଡ଼ି ଆଗରୁ କୁହାଯାଇଥିଲା, ଏମିତି ବସିବ, ଏମିତି ସେ ଆସିକି ମାଗିବେ, ଏମିତି ତାଙ୍କ ସହିତ କଥାବାର୍ତ୍ତା କରିବ। ସେଥିରେ ଭଏସ୍ କିଛି ନାହିଁ, ଖାଲି ପଛରୁ ବ୍ୟାକ୍ରୁ ଦେଖାହେଉଛି, ଫୁଲ କିଣା ହେଉଛି, ପଇସା ଦିଆହେଉଛି, ଏତିକି ଖାଲି ସିନ୍ ଅଛି। ଫୁଲ କିଣି ସାରିଲା ପରେ ନେକ୍ସଟ ସଟ୍ରେ ତାରିଣୀଙ୍କ ପାଇଁ ଯାଉଛି, ସେ ଟେଡି କିଣୁଛି। ଟେଡି ପଛରୁ ସଟ୍ ନିଆହେଇଛି। ଇଏ ଦେଖ, ଇଏ କ୍ଲୋଜ୍ ଲଗା ହେଇଛି। ଆଗେ ମାଷ୍ଟରରେ ଫୁଲ୍ ନିଆହେଲା, ତାପରେ କ୍ଲୋଜ୍ରେ ଖାଲି ହାତରେ ଲେଖୁଛି, ଫ୍ରମ୍ ଟୁ ଲେଖୁଛି। ଇଏ କ୍ଲୋଜ୍ରେ, ପୁରା କ୍ଲୋଜ୍ରେ ହାତ ଖାଲି ଦେଖୁଛି। ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଥିଲି ମାଷ୍ଟର କ'ଣ, କ୍ଲୋଜ୍ କ'ଣ। ମାଷ୍ଟର ସଟ୍ରେ ସିଙ୍ଗିଲ୍ ଫ୍ରେମ୍ରେ ସମସ୍ତେ ଆସୁଥିବେ, କ୍ଲୋଜ୍ରେ ଇଣ୍ଡିଭିଜୁଆଲ ଜଣେ ଜଣେ ଆସୁଥିବେ ବା ଟୁ ସଟ୍ରେ ଦୁଇ ଜଣ ଆସୁଥିବେ ବା ସଜେସନ୍ରେ। ଇଏ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଥିଲି, ଆପଣ ପୂର୍ବ ଭିଡ଼ିଓ ଦେଖିଲେ ଜାଣିଦେବେ। ଏଥିରେ ବି ମାଷ୍ଟର ନିଆ ସରିଲା ପରେ କ୍ଲୋଜ୍ରେ ଇଣ୍ଡିଭିଜୁଆଲି ଖାଲି ହାତ ଖାଲି ଲେଖାଉଥିବାର ନିଆଗଲା। ତାପରେ ବ୍ୟାକ୍ ଟୁ କ୍ୟାମେରା କରାହେଲା। ପଛରେ କ୍ୟାମେରା ଅଛି, ଫୋନ୍ ଆସୁଛି, ତେଜ କଥା ହେଉଛି ଫୋନ୍ରେ, ତାକୁ କିଏ ଫୋନ୍ କରୁଛନ୍ତି, କଥା ହେଉଛି। ପଛରେ କ୍ୟାମେରା ଅଛି, ଖାଲି ମୁଣ୍ଡରୁ କାନ୍ଧ ପର୍ଯ୍ୟନ୍ତ ଦେଖାହେଉଛି। ଏତିକି ସର୍ଟ ନିଆହେଇଛି। ତାରିଣୀଙ୍କ ପାଇଁ ଫୁଲ ଟେଡି କିଣି ସାରିଲା ପରେ ତାଙ୍କ ଘରେ ନେଇକି ତାକୁ ରଖିଦେଇଛି ତେଜ। ଦେଖନ୍ତୁ, ଇଏ ମାଷ୍ଟର ଦେଖାଉଥିଲା, ଫୁଲ ଥୁଆ ହେଇଥିଲା, ପୁରା କମ୍ପ୍ଲିଟ୍ ଦେଖାଉଥିଲା। ଏବେ କ୍ଲୋଜ୍ରେ ଦେଖାହେଉଛି, ଖାଲି ଫୁଲ ଦେଖାହେଉଛି, ଖାଲି କ୍ଲୋଜ୍ରେ ଫୁଲ ଥୁଆ ହେଇଛି ଦେଖାହେଉଛି। ମାଷ୍ଟର ଦେଖିଲେ ପୁରା ଫୁଲ୍ ଫ୍ରେମ୍ ଦେଖାଉଥିଲା, ବଟ୍ ଏଥିରେ କ୍ଲୋଜ୍ରେ।
ଇଏ ଦେଖନ୍ତୁ, ତାରିଣୀ ଧରିଛନ୍ତି ଫୁଲ, ତାରିଣୀଙ୍କ ଆଗରୁ କ୍ୟାମେରା ଅଛି। ତାରିଣୀକି ତେଜ କନଫ୍ୟୁଜ୍ କରିକି ଡରାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଯେଉଁ ସର୍ଟ ଲାଗିଛି, ସେ ଯେଉଁଠି ଫୁଲ ଥୁଆ ହେଇଥିଲା, ସେ ଯେଉଁ ଦେବାଲ ଥିଲା, ସେଇ ସାଇଡ଼୍ରେ ତେଜ ଛିଡ଼ା ହେଇଛି, ତା ଫ୍ରଣ୍ଟରେ କ୍ୟାମେରା ଅଛି, ସେଇଠି ସର୍ଟ ନିଆହେଉଛି। ଖାଲି ପୁରା କ୍ଲୋଜ୍ରେ, ଯେହେତୁ ତା ଫେସ୍ ରିଭିଲ୍ ହେଇନଥିଲା, ଖାଲି ତା ଆଖି ଆଉ ମୁହଁ ସାଇଡ଼୍ରୁ ଦେଖାଯାଉଛି। ଫିଲ୍ମ ସିରିଏଲରେ ଯେତେବେଳେ ଲାଇଟ୍ ଚାଲିଯାଏ ବା ରାତି ଅନ୍ଧାରର ସିନ୍ ବ୍ଲୁ ଲାଇଟ୍ରେ ସୁଟ୍ କରାଯାଏ। ବ୍ଲୁ ଲାଇଟ୍ ସାଇଡ଼୍ରେ ଦୁଇ ସାଇଡ଼୍ରେ ଲଗା ହେଇଥାଏ, କ୍ୟାମେରାରେ ସୁଟ୍ କରାଯାଏ, ସେଥିରୁ ଅଡ଼ିଏନ୍ସ କ'ଣ ଜାଣିପାରିବେ କି ରାତି ହେଇଛି। ଇଏ ଦେଖନ୍ତୁ, ତେଜ ତାରିଣୀକି ଡରାଇବା ପାଇଁ ଆସୁଛି। ଏବେ ତେଜର ଆଖି ଦେଖାଉଛି, ମୁହଁ ଦେଖାଉଛି। ଆପଣ ଦେଖନ୍ତୁ କେମିତି ସୁଟ୍ ହେଇଥିବ ଏଇଟା। ଫ୍ରଣ୍ଟରେ କ୍ୟାମେରା ଲାଗିଛି, ଦି ସାଇଡ଼୍ରେ ଲାଇଟିଂ ହେଇଛି, କାନ ଜଳୁଛି, ଦି ସାଇଡ଼୍ ପଛରେ ଲାଇଟିଂ ହେଇଛି, ମୁହଁ ଜଳୁଛି। ତାରିଣୀ ଦେଖିକି ପୁରା ଡରି ଯାଇଛନ୍ତି, ମାନେ ରାତିରେ ତାଙ୍କୁ ଡରଉଛି, ତ ସେଇଥିପାଇଁ ବ୍ଲୁ ଲାଇଟ୍ରେ ହେଇଛି। ଯେହେତୁ ଫେସ୍ ରିଭିଲ୍ କରାଯାଇନଥିଲା, ସେଇଥିପାଇଁ ତେଜର ବ୍ୟାକ୍ ସାଇଡ଼୍ରୁ, ତା ଲେଫ୍ଟ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ କାନ ଜଳୁଛି, ଲାଇଟିଂ ହେଇଛି, ସେମିତି ଦେଖାହେଉଛି କି କେହି ଜଣେ ଲୋକ ଏମିତି ଡରଉଛି, ଖାଲି ତା ପାଟି ଦେଖାହେଉଛି, ତା ଆଖି ଦେଖାହେଉଛି। ତ ଏମିତି ଚାଲିଥିଲା ତାରିଣୀ ଆଖିର ତାରା ରହସ୍ୟ ମହାସପ୍ତାହ। ଏମିତି ଷ୍ଟାର୍ଟ ହେଇଥିଲା ମୋର ତାରିଣୀ ଆଖିର ତାରାର ଜର୍ଣ୍ଣି। ଏମିତି ଭିଡ଼ିଓଜ ଆସିବ ଯେଉଁଥିରେ ଆପଣ ମୋର ଫୁଲ୍ ଏକ୍ସପିରିଏନ୍ସ ନେବେ, ଯାହା ଆପଣଙ୍କର ବହୁତ କାମରେ ଆସିବ, ବହୁତ କାମରେ ଆସିବ। ବର୍ତ୍ତମାନ ଆପଣ ଦେଖୁଥିଲେ ଏ କ'ଣ କ'ଣ ହେଉଥିଲା ସୁଟିଂରେ, ଏଇ ଏପିସୋଡ଼ରେ ମୁଁ କ'ଣ କ'ଣ କଲି, କ'ଣ କ'ଣ ଏକ୍ସପିରିଏନ୍ସ ରହିଲା। ଏଥିରୁ ଆପଣ ବହୁତ କଥା ଜାଣିଲେ, ଆପଣଙ୍କର ନିହାତି ଭାବରେ କାମରେ ଆସିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଷ୍ଟୁଡ଼ିଓ ଏସ୍ବିଆର୍ ବିଷୟରେ ଜାଣିନାହାନ୍ତି, ମୁଁ ଆଉ ଥରେ କହିଦେଉଛି, ଷ୍ଟୁଡ଼ିଓ ଏସ୍ବିଆର୍ ନୂଆ ପିଲାଙ୍କ ପାଇଁ କାମ କରେ, ନ୍ୟୁ କମର୍ସଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ। ସେ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ତାଙ୍କ ପାଇଁ ଏଥିରେ ବହୁତ କଥା ଆସିବାକୁ ଯାଉଛି, ଧୀରେ ଧୀରେ ଆସୁଛି। ଏବେ ସୁଟିଂ ବିଷୟରେ ଚାଲିଛି, ଗୀତ ବିଷୟରେ ଅଲରେଡ଼ି ଆଉ ଗୋଟେ ୱେରେ କାମ ଚାଲିଛି, ବଟ୍ ସେଇଟା ବି ଏଇଥିରେ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ଏଇଥିରେ ଚ୍ୟାନେଲରେ ବି ଷ୍ଟାର୍ଟ ହେଇଯିବ, ଗୀତ ପାଇଁ, ନାଚ ପାଇଁ ଏଥିରେ ବି ଷ୍ଟାର୍ଟ ହେଇଯିବ। ବଟ୍ ଏବେ ଆକ୍ଟିଂ ରିଲେଟେଡ଼ ଚାଲିଛି। ଯାହା ଯାହା ସ୍କ୍ରିନ୍ କାମ ହେଉଛି, ତାର ଏକ୍ସପିରିଏନ୍ସ ଆପଣଙ୍କୁ ଦେବି। ତା ସହିତ ଅଡ଼ିସନ୍ କେଉଁଠି ହେଉଛି, ଅଲ୍ ଓଭର ଓଡ଼ିଶାରେ କେଉଁଠି ଅଡ଼ିସନ୍ ହେଉଛି, କେଉଁଠି ଥିଏଟର ଗ୍ରୁପ୍ସ ଅଛି, କେଉଁଠି ଆପଣ କେଉଁଠି ଜଏନ୍ କରିପାରିବେ, ଭଲ ହେବ ଆପଣଙ୍କୁ କେଉଁ ଥିଏଟର, ତାର ଇନଫର୍ମେସନ୍ ବି ଆପଣଙ୍କୁ ମୁଁ ଦେଇଦେବି। ଏମିତି ବହୁତ କିଛି ଷ୍ଟୁଡ଼ିଓ ଏସ୍ପିଆର୍ର ହେଉଛି ଓନ୍ଲି ନୂଆ ପିଲାଙ୍କ ପାଇଁ। ଯେଉଁମାନେ କାମ କରୁଛନ୍ତି ତ କରୁଛନ୍ତି, ଅଲଗା କଥା, ସେମାନେ ଅଲରେଡ଼ି ତାଙ୍କର କଣ୍ଟାକ୍ଟ ଅଛି, କାମ କରୁଛନ୍ତି। ବଟ୍ ଚ୍ୟାନେଲ୍ ଓନ୍ଲି କାମ କରୁଛି ନ୍ୟୁ କମର୍ସଙ୍କ ପାଇଁ। କାହିଁ ଇଣ୍ଡଷ୍ଟ୍ରି ସେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ନୂଆ କାମ, ଭଲ କାମ ହେବ, ଡିଫରେଣ୍ଟ ୱେରେ କାମ ହେବ, ଡିଫରେଣ୍ଟ ଟାଇପ୍ର କାମ, ଯେତେବେଳେ ବହୁତ ନୂଆ ପିଲା ଆସିବେ ଆଉ ନୂଆ ନୂଆ ଢଙ୍ଗରେ କାମ ହେବ। ସେ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ହେଇଥାନ୍ତୁ, ସମସ୍ତେ ଶିଖିକି ଆସିବା ଆଉ ନୂଆ ଟାଇପ୍ର କରିବା। ସେମ୍ ଟାଇପ୍ର ସେଇ ଚିରାଚରିତ ଢଙ୍ଗରେ ଆମେ ଆକ୍ଟିଂ ନୁହଁ, ସେଇ ଚିରାଚରିତ ଢଙ୍ଗରେ ଆମେ ଟେକ୍ନିକାଲ କାମ କରିବାନି। ଡିଫରେଣ୍ଟ ଟାଇପ୍ର ଆଉ ଅଲଗା କ'ଣ ହେଇପାରେ, ଆଉ ଅଲଗା ଟାଇପ୍ର କ'ଣ ହେଇପାରେ, ଆଉ କିଛି ନୂଆ, କିଛି ନୂଆ କରିକି ଦେଖିବା ପାଇଁ ଏ ଚ୍ୟାନେଲ୍, କିଛି ନୂଆ କରିକି ଦେଖିବା ପାଇଁ, ଆପଣଙ୍କୁ କହିବା ପାଇଁ ବହୁତ ସାରା ବହୁତ ଜଣ ଆସିବେ ଏଇଥିରେ। ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଜଣ ସିନିୟର ଲୋକ ଆସିବେ, ଯେଉଁମାନଙ୍କର 20 ବର୍ଷ, 15 ବର୍ଷ ଏକ୍ସପିରିଏନ୍ସ ଅଛି ଏଇ ଲାଇନ୍ରେ, ମାନେ ଆକ୍ଟିଂର, ସିଙ୍ଗିଂର, ଡାନ୍ସିଂର। ତାଙ୍କ କଥାବାର୍ତ୍ତା ବି ଆମେ ଏଥିରେ ସେୟାର କରିବା। ଯଦି ଆପଣ ଷ୍ଟୁଡ଼ିଓ ଏସ୍ବିଆର୍କୁ ନୂଆ ଦେଖୁଛନ୍ତି, ଆପଣ ପ୍ଲେଲିଷ୍ଟ କି ଯାଆନ୍ତୁ। ଆଗରୁ 6 ମାସ ହେଲାଣି ବହୁତ ସାରା ଭିଡ଼ିଓଜ ଆସୁଛି। ଆପଣ ପ୍ଲେଲିଷ୍ଟ କି ଗଲେ କାଟାଗୋରୀ ଅନୁସାରେ ଦେଖିଦେବେ କି ଅଡ଼ିସନ୍ ଏମିତି ପଡ଼ୁଛି, ଡାନ୍ସର ଭିଡ଼ିଓ ଏମିତି ପଡ଼ୁଛି, ଏମିତି କ'ଣ କ'ଣ ପଡ଼ୁଛି, ଆପଣ ପ୍ଲେଲିଷ୍ଟରେ ଦେଖିଦେବେ। ଓକେ, ନିହାତି ଭାବରେ ପ୍ରିପେୟାର ହେଇକି ଆସନ୍ତୁ। କେବେ ବହୁତ ଜଣ ମୋତେ ଫୋନ୍ କରୁଛନ୍ତି କି ଡାଇରେକ୍ଟରଙ୍କ ନମ୍ବର ଦିଅ, ପ୍ରଡ୍ୟୁସରଙ୍କ ନମ୍ବର ଦିଅ, ଆଙ୍କ ନମ୍ବର ଦିଅ, ତାଙ୍କ ସହିତ କଥାବାର୍ତ୍ତା କରେଇଦିଅ। ତାଙ୍କ ନମ୍ବର ଦେଲେ ଆପଣ କିଛି କାମ ଲାଭ ପାଇବେନି, କି ଅଡ଼ିସନ୍ ସାଙ୍ଗେ ସାଙ୍ଗେ ଯେଉଁଠି ହେଉଛି ଆପଣ ଡାଇରେକ୍ଟ ଆସିକି ଦେଇଦେବେ, ସେଇଠି ବି କିଛି ଲାଭ ପାଇବେନି ଯେପର୍ଯ୍ୟନ୍ତ ଆପଣ ପ୍ରିପେୟାର ନ ହେଇଛନ୍ତି। ମୁଁ ବାରମ୍ବାର କହୁଛି, ଯେତେ ଦିନ ଚ୍ୟାନେଲ୍ ଅଛି ସେତେ ଦିନ କହୁଥିବେ, ପ୍ରିପେୟାର ହେଇକି ଆସନ୍ତୁ, ପ୍ରିପେୟାର ହେଇକି ଆସନ୍ତୁ ଆଉ ପ୍ରିପେୟାର ହେଇକି ହିଁ ଆସନ୍ତୁ। ପ୍ରିପେୟାର ନହେଲେ କିଛି ହେବନି। ହଁ, ଆପଣ ପଚାରିବେ କି ବହୁତ ଜଣ ଅଛନ୍ତି ଶିଖିନାହାନ୍ତି, ହିରୋଇନ୍ ହେଇଛନ୍ତି, କାମ କରୁଛନ୍ତି। ବହୁତ ଜଣ ଅଛନ୍ତି କାମ କରୁଛନ୍ତି, ମନା କରୁନି କାମ କରୁନି, ବଟ୍ ପ୍ରିପେୟାର ହେଇକି ଆସିଲେ, ଜାଣିକି ଆସିଲେ ଟିକେ ଶୀଘ୍ର ଧରିପାରିବେ, ଶୀଘ୍ର ଧରିପାରିବେ। ମୁଁ ଚାହୁଁଛି ଶୀଘ୍ର ଧରନ୍ତୁ, ଟାଇମ୍ ନ ଲାଗୁ, ବେସିକ୍ ଜିନିଷ ଜାଣିକି ଆସନ୍ତୁ। ପାଖାପାଖି କେଉଁଠି ଥିଏଟର ଅଛି, କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, ଜଏନ୍ ହୁଅନ୍ତୁ। ଯଦି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଅଧିକା ପଇସା ଫିସ୍ କିଏ ନେଉଛନ୍ତି, ଥିଏଟରରେ ଜଏନ୍ ହୁଅନ୍ତୁ। ଯଦି ବି ଥିଏଟର ପାଖାପାଖି ନାହିଁ, ଷ୍ଟୁଡ଼ିଓ ଏସ୍ପିଆର୍ର ଅନଲାଇନ୍ ୱାର୍କସପ୍ ଚାଲିଛି, 200 ଏବଭ ପିଲା ଜଏନ୍ ହେଇଛନ୍ତି, କଣ୍ଟିନ୍ୟୁ କ୍ଲାସେସ୍ ଚାଲୁଛି, ସଣ୍ଡେ ସଣ୍ଡେ କ୍ଲାସେସ୍, ବହୁତ କିଛି ଏମିତି ଚାଲିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଷ୍ଟୁଡ଼ିଓ ଏସ୍ପିଆର୍ online workshop link, online workshop, offline ନୁହେଁ। ଅଫଲାଇନ୍ ଚାଲିଥିଲା, ସରିଲାଣି, ଫେର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ। ଯଦି ଭୁବନେଶ୍ୱର ଅଛନ୍ତି ତାହେଲେ ଅଫଲାଇନ୍ ଜଏନ୍ ହେଇପାରିବେ, ବଟ୍ ଯଦି ଭୁବନେଶ୍ୱର ବାହାରେ ଅଲ୍ ଓଭର ଓଡ଼ିଶାରେ କେଉଁଠି ବି ରହୁଛନ୍ତି, ଏମିତି ବି ପିଲା ଅଛନ୍ତି ଯିଏ ଅଲଗା ଷ୍ଟେଟ୍ରୁ ବି ଓଡ଼ିଆ ପିଲା ଅଛନ୍ତି, ଦିଲ୍ଲୀ, ନୋଇଡ଼ା, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, କେଉଁଠି କେଉଁଠି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ପିଲା ଅଛନ୍ତି, ସେମାନେ ବି ଟ୍ରେନିଂ କରାଉଛନ୍ତି, ଅନଲାଇନ୍ ୱାର୍କସପ୍ ଟ୍ରେନିଂ କରାଉଛନ୍ତି। ଆପଣ ବି କରିପାରିବେ, କାହିଁକି ନୁହଁ। ଷ୍ଟୁଡ଼ିଓ ଏସ୍ପିଆର୍ ଯେଉଁ ଅନଲାଇନ୍ ୱାର୍କସପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମରେ ଡିଟେଲ୍ସ ଦିଆହେଇଛି, ଆପଣଙ୍କ ଡିଟେଲ୍ସ ଭରିବେ, ତାପରେ ଆପଣଙ୍କୁ କଲ୍ ଯିବ। କଲ୍ ଗଲେ ଆପଣ ଯାହା କ୍ରାଇଟେରିଆ ଥିବ ତାକୁ ଫୁଲଫିଲ୍ କରିବେ, ଯାହା ପେମେଣ୍ଟ ଥିବ ପେମେଣ୍ଟ କ୍ଲିୟର କରିକି କଣ୍ଟିନ୍ୟୁ କ୍ଲାସେସ୍ କରିବ। ପେମେଣ୍ଟ ବି ଅଧିକା କିଛି ନୁହଁ, ବହୁତ କମ୍ ପଇସା, ଜମା ପେମେଣ୍ଟ ପାଇଁ ବି ଟେନସନ୍ ନେବେନି। ମୋର ଷ୍ଟାର୍ଟିଂରୁ ଇଚ୍ଛା ଥିଲା କି ବିନା ପେମେଣ୍ଟରେ କଣ୍ଟିନ୍ୟୁ କ୍ଲାସେସ୍ କରିବା, କିନ୍ତୁ ରିଜନ୍ ଏଇଥିପାଇଁ ପେମେଣ୍ଟ ରଖାଲା, କିଛି ବି ପେମେଣ୍ଟ ରଖାଲା, ବହୁତ କମ୍ ପେମେଣ୍ଟ। ରିଜନ୍ କ'ଣ ନା ବହୁତ ପିଲା ଯେତେବେଳେ ବିନା ପେମେଣ୍ଟ ଥିଲା ବା ଫ୍ରି ଅଫ୍ କଷ୍ଟ ଥିଲା ପୁରା, ସେତେବେଳେ ବହୁତ ଜଣ ଆସିଲେ, ମନ ହିସାବରେ ଆସିଲେ, ତାଙ୍କ ଇଚ୍ଛା ହେଲେ କ୍ଲାସ୍ କରିବେ, ଇଚ୍ଛା ହେଲେ କ୍ଲାସ୍ କରିବେନି। ବଟ୍ କିଛି ପେମେଣ୍ଟ ଥିଲେ ମାଇଣ୍ଡରେ ରହିବ, ମୁଁ କିଛି ଗୋଟେ ପେମେଣ୍ଟ କରିଛି, ମୁଁ କ୍ଲାସ୍ କରିକି ଯାହା ଟାସ୍କ ଦିଆଯାଉଛି, ଆଟଲିଷ୍ଟ ଯେତିକି ଦିନ ଅଛି, ପିରିୟଡ଼ ଅଛି, ଟ୍ରେନିଂ ପିରିୟଡ଼, ସେଇଥିରେ ମୁଁ ପ୍ରେଜେଣ୍ଟ ତ ରହିବି, ଆବସେଣ୍ଟ ତ ରହିବିନି, କିଛି ତ ଟାସ୍କ କରିବି, ତା ଦ୍ୱାରା କିଛି ତ ତାଙ୍କର ବେନିଫିଟ୍ ହେବ। ରିଜନ୍ ଏଇଥିପାଇଁ ବସ୍। ଓକେ, ବହୁତ ସାରା ଏମିତି ଭିଡ଼ିଓଜ ଆସିବ ଯେଉଁଥିରେ ଆପଣ ଜାଣିପାରିବେ, continue day by day videos ଆସିବ, ସୁଟିଂ ଭିଡ଼ିଓଜ, କ'ଣ କ'ଣ ଶିଖିଲି, କ'ଣ କ'ଣ ଜାଣିଲି, ତା ଦେହରେ ଆପଣ ବହୁତ କିଛି ଜାଣିପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରିକି ଅଡ଼ିସନ୍ ଦେବା ପାଇଁ ଆସିବେ। ବିନା ପ୍ରାକ୍ଟିସ୍ରେ, ବିନା ନ ଜାଣିକି ନ ଶିଖିକି ଆସିବେ ନାହିଁ, କାହିଁକିନା ହଜାର ପିଲା ଆସୁଛନ୍ତି, ପାଉଛନ୍ତି ଦୁଇ ତିନି ଜଣ। କ'ଣ ପାଇଁ? ବହୁତ ପ୍ରକାର ରିଜନ୍ ଅଛି। ତାଥିରୁ ବଡ଼ ବଡ଼ ରିଜନ୍ କ'ଣ ନା ପ୍ରାକ୍ଟିସ୍ କରିକି ଆସିନଥିବେ, ଖାଲି ଅଡ଼ିସନ୍ ହେଲା ମାନେ ମୁଁ ପଳେଇ ଆସିବି, ଆକ୍ଟିଂ କରିବି। ଓକେ, ରହିଲି, ନମସ୍କାର। ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରିବେ, ଆସିକି କାମ କରିବେ, କାହିଁକିନା ଆଗକୁ ବହୁତ କିଛି ହେବାକୁ ଯାଉଛି, ଅଲିଉଡ଼ ଚେଞ୍ଜ ହେବାକୁ ଯାଉଛି, ବହୁତ ଭଲ କାମ ହେବାକୁ ଯାଉଛି, ବହୁତ ସାରା ଚ୍ୟାନେଲ୍ ଆସିବାକୁ ଯାଉଛି, ବହୁତ କାମ ହେବ। ବହୁତ କାମ ହେଲା ମାନେ ବହୁତ ଆର୍ଟିଷ୍ଟ ଦରକାର, ବହୁତ ଆର୍ଟିଷ୍ଟ ଦରକାର ମାନେ କମ୍ପିଟିସନ୍ ହେଇଯିବ, ଧୀରେ ଧୀରେ କମ୍ପିଟିସନ୍ ବଢ଼ିବ। ଯେତେବେଳେ ଆପଣ କାମ ଜାଣିଥିବେ ତାହେଲେ ହିଁ ଆପଣଙ୍କୁ କାମ ଦିଆଯିବ ବା କାମ ମିଳିବ ଆପଣଙ୍କୁ। ଓକେ, ଆପଣ ଜାଣିଲେ ସବୁ ଜିନିଷ, ଧୀରେ ଧୀରେ ଆହୁରି ବହୁତ କଥା ଜାଣିବେ। ରହିଲି, ନମସ୍କାର, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ।